ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମହାକୁମ୍ଭର ଶୁଭାରମ୍ଭ, ଦିନକରେ 1.5 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କର ଅମୃତ ସ୍ନାନ। ମହାକୁମ୍ଭରେ ଦେଖିବାକୁ ମିଳୁଛି ବିଚିତ୍ର ପ୍ରକାରର ବାବା। ମୁଣ୍ଡରେ ଉଠିଛି ଧାନ ଗଛ, ମୁଣ୍ଡରେ ଫଳିଛି ଫସଲ, ଚାଉଳ ଦେଇ ଦେଉଛନ୍ତି ଆଶୀର୍ବାଦ। ମହାକୁମ୍ଭରେ ଚାଲିଛି ଆଇଏଏସ୍ ହେବା ପାଇଁ କୋଚିଂ। କୋଚିଂ ଦେଉଛନ୍ତି ଚା'ବାଲା ବାବା। ସାଧନା ପାଇଁ ନୁହଁ, ଶୃଙ୍ଗାର ପାଇଁ ମଧ୍ୟ ବେଶ୍ ଚର୍ଚ୍ଚିତ କୁମ୍ଭମେଳାର ଏହି ବାବା। ଶୃଙ୍ଗାର ଦେଖିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଶ୍ରଦ୍ଧାଳୁ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରୟାଗରାଜରେ ମହାକୁମ୍ଭର ମହାଶୁଭାରମ୍ଭ। ପୌଷ ପୂର୍ଣ୍ଣମୀର ଶୁଭ ଯୋଗରେ ଭୋରୁ ବୁଡ଼ ପକାଇଛନ୍ତି 1.5 କୋଟିରୁ ଅଧିକ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁ। ଖାଲି ସନାତନୀ ହିନ୍ଦୁ ନୁହନ୍ତି, ବହୁ ବିଦେଶୀ ମଧ୍ୟ ଏହି ସଙ୍ଗମରେ ସ୍ନାନ କରି ପାଇଛନ୍ତି ଅନନ୍ୟ ଅନୁଭବ। ସେପଟେ ମକର ସଂକ୍ରାନ୍ତିରେ ରହିଛି ପ୍ରଥମ ସାହି ସ୍ନାନ, ଯାହା ଭୋର 5ଟା 15 ମିନିଟରୁ ଆରମ୍ଭ ହୋଇ 1 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଏଣେ ହୋମଯଜ୍ଞ ଏବଂ ଆଳତୀ ସାଙ୍ଗକୁ ବେଦମନ୍ତ୍ରରେ ପ୍ରକମ୍ପିତ ହେଉଛି ପ୍ରୟାଗ ତୀର୍ଥର ପରିସର। ଦୀର୍ଘ ବର୍ଷର ବିରଳ ସଂଯୋଗରେ ତ୍ରିବେଣୀ ଘାଟରେ ସ୍ନାନ ସୁଯୋଗକୁ ହାତଛଡ଼ା ନ କରିବାକୁ ଯେମିତି ସମସ୍ତେ କରିଥିଲେ ପଣ। ଉତ୍ତମ ବ୍ୟବସ୍ଥାକୁ ପ୍ରଶଂସା ବି କରୁଥିଲେ। କେବଳ ସନାତନୀ ହିନ୍ଦୁ କିମ୍ବା ସାଧୁସନ୍ଥ ନୁହନ୍ତି, ଆସ୍ଥାର ମହାକୁମ୍ଭରେ ସାମିଲ ହେବାକୁ ଆମେରିକା, ଫ୍ରାନ୍ସ, ରୁଷ ଏବଂ ବ୍ରାଜିଲ ଭଳି ବିଶ୍ୱର କୋଣ ଅନୁକୋଣରୁ ବି ମୋକ୍ଷ ପ୍ରଦାୟିନୀ ସଙ୍ଗମ ସ୍ଥଳକୁ ଛୁଟି ଆସିଛନ୍ତି ଅନେକ ବିଦେଶୀ ଶ୍ରଦ୍ଧାଳୁ। ତେବେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଆପଲ ଫାଉଣ୍ଡର ଷ୍ଟିଭ୍ ଜବ୍ସଙ୍କ ପତ୍ନୀ ଲରେନ୍ ପାୱେଲ ଜବ୍ସ। ସେ ଆଜି ସଙ୍ଗମରେ ସ୍ନାନ କରି ପାଇଛନ୍ତି ଅନନ୍ୟ ଅନୁଭବ। ମହାକୁମ୍ଭର ପ୍ରଥମ ସ୍ନାନ ତିଥି ପୌଷ ପୂର୍ଣ୍ଣମୀରେ 1.5 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଥିବା ସୂଚନା ଦେଇଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମକର ସଂକ୍ରାନ୍ତିରେ ହେବ ପ୍ରଥମ ସାହି ସ୍ନାନ। ଭୋର 5ଟା 15 ମିନିଟରୁ ସକାଳ 7ଟା 55 ମିନିଟ୍ ଭିତରେ ବିଭିନ୍ନ ଆଖଡ଼ାର ସାଧୁ ସନ୍ଥଙ୍କ ସହିତ ଶ୍ରଦ୍ଧାଳୁଙ୍କର ସ୍ନାନ। ପ୍ରଥମେ ମହାନିର୍ବାଣୀ ଏବଂ ଅଟଳ ଆଖଡ଼ା ସାଧୁମାନେ ବୁଡ଼ ପକାଇବେ। ତାପରେ ଅନ୍ୟ ଆଖଡ଼ା ଏବଂ ଶ୍ରଦ୍ଧାଳୁମାନଙ୍କୁ ସ୍ନାନର ଅନୁମତି ମିଳିବ। ଶ୍ରଦ୍ଧାଳୁଙ୍କ ସଂଖ୍ୟା ଆଜି ଅପେକ୍ଷା ଆହୁରି ଦୁଇ ଗୁଣ ହେବ ବୋଲି ଅନୁମାନ କରିଛି ଉତ୍ତରପ୍ରଦେଶ ପ୍ରଶାସନ। ତେବେ ଅନ୍ୟପଟରେ 45 ଦିନିଆ ମହାକୁମ୍ଭର ସାକ୍ଷୀ ବନିବେ ପ୍ରାୟ 45 କୋଟି ଶ୍ରଦ୍ଧାଳୁ। ଦୁର୍ଲଭ ମହାକୁମ୍ଭ ମହାମେଳାର ସାକ୍ଷୀ ବନିବାକୁ ଥିବା ଶ୍ରଦ୍ଧାଳୁଙ୍କ ଉପରେ ରହିଛି 24 ଘଣ୍ଟିଆ ନଜର। ଜଳ, ସ୍ଥଳ, ଆକାଶ ସବୁଠି ଟାଇଟ୍ ସିକ୍ୟୁରିଟି। ପ୍ରଥମ ଥର ପାଇଁ ବ୍ୟବହାର ହୋଇଛି ଅଣ୍ଡର ୱାଟର ଡ୍ରୋନ୍। ତ୍ରିବେଣୀ ସଙ୍ଗମ ଅଞ୍ଚଳର ପାଣିରେ 100 ମିଟର ଯାଏ ଘୁରି ବୁଲୁଛି ଏଚ୍ଡି କ୍ୟାମେରା ଖଞ୍ଜିତ ଏକାଧିକ ଡ୍ରୋନ୍। 120 ମିଟର ଉପରକୁ ଉଡ଼ି ଛଞ୍ଚାଣ ଭଳି ନଜର ରଖିଛି ଟେଥର୍ଡ ଡ୍ରୋନ୍। ଭିଡ଼ ନିୟନ୍ତ୍ରଣ ସହିତ ଜରୁରୀକାଳୀନ ସ୍ୱାସ୍ଥ୍ୟ ଓ ସୁରକ୍ଷା ବ୍ୟବସ୍ଥା ପାଇଁ ଏହାକୁ ମୁତୟନ କରାଯାଇଛି। ଏଣ୍ଟ୍ରି ପଏଣ୍ଟରେ ଫେସିଆଲ ରେକଗ୍ନିସନ ଟେକ୍ନୋଲୋଜି ସହିତ ସହର ସାରା ଲାଗିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦକ୍ଷତା ଭିତ୍ତିକ 2700 କ୍ୟାମେରା। ସାଇବର ଅପରାଧ ଏବଂ ଅନଲାଇନ୍ ଧମକ ଭଳି ଘଟଣାର ତଦାରଖ କରୁଛନ୍ତି 56 ଜଣିଆ ସାଇବର ଟିମ୍। ତେବେ ଦର୍ଶକ ବନ୍ଧୁ, ଏହି ମହାକୁମ୍ଭରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି ବିଚିତ୍ର ପ୍ରକାରର ବାବାମାନେ। ମହାକୁମ୍ଭରେ ଆସିଛନ୍ତି ଅନୋଖା ବାବା। କାହାର ମୁଣ୍ଡରେ ଫଳିଛି ଫସଲ ତ କିଏ ଦେଉଛନ୍ତି ଆଇଏଏସ୍ର କୋଚିଂ। ଆଜ୍ଞା ହଁ, ବାବାଙ୍କ ମୁଣ୍ଡରେ ଫଳିଛି ଫସଲ, ଚାଉଳ ଦେଇ ଦେଉଛନ୍ତି ଆଶୀର୍ବାଦ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆରମ୍ଭ ହୋଇଯାଇଛି କୁମ୍ଭମେଳା। ଏନେଇ ଦେଶର କୋଣ ଅନୁକୋଣରେ ଥିବା ବାବାମାନେ ପ୍ରୟାଗରାଜରେ ଏକାଠି ହୋଇଛନ୍ତି। ନାଗା ସାଧୁଙ୍କଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବାବାଙ୍କର ଆସର ଜମିଛି ଏହି ସଙ୍ଗମ କ୍ଷେତ୍ରରେ। ତେବେ ଗଣମାଧ୍ୟମର କ୍ୟାମେରାରେ କଏଦ ହୋଇଛନ୍ତି ଜଣେ ହଠଯୋଗୀ। ନାଁ ତାଙ୍କର ଅମରଜିତ ଓରଫ ଅନଜାନ ବାଲେ ବାବା ବା ଶସ୍ୟ ବାବା। ବାବା ଜଣେ ହଠଯୋଗୀ। 5 ବର୍ଷ ହେବ ସେ ନିଜ ମୁଣ୍ଡରେ ଧାନ, ଗହମ ଗଛ ଲଗାଇ ଆସୁଛନ୍ତି। ବିଶ୍ୱ ଶାନ୍ତି ଏବଂ ମାନବ ଜାତିର କଲ୍ୟାଣ ପାଇଁ ଅମରଜିତ ବାବା ଏପରି କରୁଥିବା କଥା କହିଛନ୍ତି। ତାଙ୍କର ଆଶୀର୍ବାଦ ପ୍ରାପ୍ତ ପାଇଁ ଲୋକମାନେ ବାବାଙ୍କୁ ଚାଉଳ ଦାନ କରୁଛନ୍ତି। ଚାଉଳ ବଦଳରେ ବାବା ଦେଉଛନ୍ତି ଆଶୀର୍ବାଦ। ପରିବେଶ ସୁରକ୍ଷା ନେଇ ବାବା ଲୋକଙ୍କୁ କରୁଛନ୍ତି ସତର୍କ। ତେବେ ମହାକୁମ୍ଭରେ ଚାଲିଛି ଆଇଏଏସ୍ ହେବା ପାଇଁ କୋଚିଂ। କୋଚିଂ ଦେଉଛନ୍ତି ଚା'ବାଲା ବାବା। ସେ ପୁଣି ମୌନ ରହିକି ଦେଉଛନ୍ତି ୟୁପିଏସ୍ସି କୋଚିଂ। ତେବେ ବାବା ଜଣଙ୍କର ପ୍ରକୃତ ନାଁ ହେଉଛି ଦିନେଶ ସ୍ୱରୂପ। ସମସ୍ତେ ତାଙ୍କୁ ଚା'ବାଲା ବାବା ନାମରେ ଡାକିଥାନ୍ତି।
ଏହି ବାବା 40 ବର୍ଷ ହେଲା କଥା କହିନାହାନ୍ତି କି ଅନ୍ନ ବି ଗ୍ରହଣ କରିନାହାନ୍ତି। ଦିନ ଖାଲି 10 କପ୍ ଚା ପିଇ ରହିଥାନ୍ତି। ଭକ୍ତମାନଙ୍କୁ ପ୍ରସାଦ ଭାବରେ ସେ ଚା ବି ଦେଇଥାନ୍ତି। ଖାସ୍ ଏଥିପାଇଁ ବାବାଙ୍କୁ ଚା ବାଲା ବାବା କୁହାଯାଉଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, କଥା ନ କହି ପିଲାମାନଙ୍କୁ ସେ ଆଇଏଏସ୍ କୋଚିଂ ଦେଉଛନ୍ତି। ଏହା ଶୁଣିଲା ପରେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ ଆଉ ଭାବୁଥିବେ, ଏହା କିପରି ସମ୍ଭବ? କଥା ନ କହି ସିଭିଲ ସର୍ଭିସର କୋଚିଂ ଦେଉଛନ୍ତି ମୌନ ରହୁଥିବା ବାବା। ତେବେ ଜାଣିବା ଚାବାଲା ବାବାଙ୍କର ରୋଚକ କଥା। ଦିନେଶ ସ୍ୱରୂପ ବାବା ବିଏସ୍ସି କରିଛନ୍ତି। ତାଙ୍କ ବାପା ପ୍ରଧାନ ଶିକ୍ଷକ ଥିଲେ। ବାପାଙ୍କ ନିଧନ ପରେ ଦିନେଶକୁ ଶିକ୍ଷା ବିଭାଗରେ ଅନୁକମ୍ପାମୂଳକ ନିଯୁକ୍ତି ମିଳିଥିଲା, କିନ୍ତୁ ଚାକିରି କରିନଥିଲେ ଦିନେଶ। ଯୁବପିଢ଼ିଙ୍କୁ ଅଫିସର ବନାଇବା ଦିଗରେ ଭିଡ଼ିଥିଲେ ଅଣ୍ଟା। ଆରମ୍ଭ କରିଦେଇଥିଲେ ୟୁପିଏସ୍ସି ସିଭିଲ ସର୍ଭିସ କୋଚିଂ। ପିଲାମାନଙ୍କୁ ଫ୍ରିରେ ଦେଉଥିଲେ କୋଚିଂ। ଯେବେଠାରୁ ମୌନ ରହିଛନ୍ତି, ସେବେଠୁ ହ୍ୱାଟ୍ସଆପ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ନୋଟ୍ସ ତିଆରି କରି ପଠାଇଥାନ୍ତି। ସେହିପରି ହ୍ୱାଟ୍ସଆପ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କର ପ୍ରଶ୍ନର ଉତ୍ତର ଲେଖିକି ଦେଇଥାନ୍ତି। ବିଦ୍ୟାର୍ଥୀଙ୍କୁ ଶିକ୍ଷା ପ୍ରଦାନ କରି ତାଙ୍କୁ ଅଫିସର କରିବା ଲକ୍ଷ୍ୟରେ ଚା'ବାଲା ବାବା। ଏହା ସହିତ ମୌନ କାହିଁକି ରହିଛନ୍ତି, ଏହାର ଉତ୍ତରରେ ବାବା କୁହନ୍ତି, ମୌନ ରହିବା ଦ୍ୱାରା ଉର୍ଜା ସଞ୍ଚୟ ହୋଇଥାଏ, ଯାହା ବିଶ୍ୱ କଲ୍ୟାଣର କାମରେ ଆସିବ। କୁମ୍ଭମେଳାରେ ମଧ୍ୟ ବାବା ଏପରି ଭାବରେ ମୌନ ରହି ପିଲାଙ୍କୁ କୋଚିଂ ଦେଉଛନ୍ତି। ମହାକୁମ୍ଭକୁ ହଜାର ହଜାର ବାବାମାନଙ୍କର ଭିଡ଼ ଲାଗିଛି। ମାଇଲ ମାଇଲ ଦୂରରୁ ମହାକୁମ୍ଭରେ ପହଞ୍ଚୁଛନ୍ତି ଭେଳିକି ଭେଳି ବାବା। ଆସୁଥିବା ପ୍ରତ୍ୟେକ ବାବାଙ୍କର ରହିଛି କିଛି ନା କିଛି ସ୍ୱତନ୍ତ୍ରତା। ଖାସ୍ କରି ବାବାମାନଙ୍କୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଲାଗିଛି ଭିଡ଼। ସେହି ବାବାମାନଙ୍କ ମଧ୍ୟରୁ ଏହି ଚାବାଲା ବାବାଙ୍କୁ ନେଇ ଭାରି ଚର୍ଚ୍ଚା। ତିନୋଟି ଚକା ବିଶିଷ୍ଟ ଏକ ଗାଡ଼ିରେ ବସି ପିଲାଙ୍କୁ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଦେଇଥାନ୍ତି। ଏହି ଗାଡ଼ିରେ କିଚେନ୍ ସହିତ ବେଡରୁମ୍ ମଧ୍ୟ ରହିଛି। ଏହି ଗାଡ଼ିରେ ବାବା ଆରାମ କରିବା ସହିତ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଡ୍ରାଇଭିଂ ସିଟ୍ ପାଖରେ ଖାଇବା ପ୍ରସ୍ତୁତ କରିଥାନ୍ତି ବାବା। ବାବା କହିଛନ୍ତି, ଏହି ଗାଡ଼ି ହିଁ ମୋ ଘର। ଏହି ଗାଡ଼ିରେ ସାରା ଦେଶ ଭ୍ରମଣ କରନ୍ତି ବାବା। ତେବେ ସାଧନା ପାଇଁ ନୁହଁ, ଶୃଙ୍ଗାର ପାଇଁ ବି ବେଶ ଚର୍ଚ୍ଚିତ କୁମ୍ଭମେଳାର ବାବା। ଶୃଙ୍ଗାର ଦେଖିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଶ୍ରଦ୍ଧାଳୁ। କୁମ୍ଭମେଳାର ବୈଭବ ବଢ଼ାଉଥିବା ସାଧୁସନ୍ଥ କେବଳ ସାଧନା ପାଇଁ ନୁହଁ, ନିଜର ଶୃଙ୍ଗାର ପାଇଁ ମଧ୍ୟ ଖୁବ୍ ଚର୍ଚ୍ଚିତ। ଅର୍ଥାତ୍ କେହି କେହି ନିଜ ଶରୀରକୁ ସମ୍ପୂର୍ଣ୍ଣ ରୂପରେ ପାଉଁଶରେ ବୋଳି ରଖିଥିବା ବେଳେ ଆଉ କେହି ରୁଦ୍ରାକ୍ଷ ମାଳରେ ପୋତି ହୋଇଯାଇଛନ୍ତି। ଅନ୍ୟ କେଉଁଠି କେଉଁ ସାଧୁଙ୍କର ତିଳକ ହିଁ ତାଙ୍କର ଆକର୍ଷଣକୁ ଦ୍ୱିଗୁଣିତ କରୁଛି। କିଏ ନିଜର ବେଶଭୂଷାକୁ ନେଇ ଆକର୍ଷଣର କେନ୍ଦ୍ର ପାଲଟୁଛି ତ ଆଉ କେହି ନଗ୍ନତାକୁ ନେଇ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।